ନମସ୍କାର, ଜୟ ମା ଲକ୍ଷ୍ମୀ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଅନୁଚିନ୍ତା, ଅନ୍ୟକୁ ଖୁସି ଦେବା ପାଇଁ ହେଲେ ପ୍ରଥମେ ନିଜକୁ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜି ମୁଁ ଆପଣଙ୍କୁ ପରସେଣ୍ଟ କେମିତି ବାହାର କରିବେ ଶିଖେଇବି। ପ୍ରଥମେ କ'ଣ କରିବା, ଆମେ କାଲକୁଲେଟର୍ ଅନ୍ କରିବା। କାଲକୁଲେଟର୍ ଅନ୍ କରିସାରିଲା ପରେ ଦେଖନ୍ତୁ, ଆମର ଆସିଗଲା ନମ୍ବର। ଏଇ ନମ୍ବରରେ ଆମେ କ'ଣ କରିବା ଏବେ ନା, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବା କି ଆମର ମାର୍କ କେତେ ଅଛି। ମୁଁ ଏବେ କହିବି କି ମୋର ଟୋଟାଲ୍ ମାର୍କ ଅଛି 304। ଆମର 10thରେ 6ଟା ସବଜେକ୍ଟ ଅଛି। 6ଟା ସବଜେକ୍ଟରୁ ପ୍ରତ୍ୟେକ ସବଜେକ୍ଟ ହେଉଛି 100 100 ମାର୍କ। ତ 6ଟା ସବଜେକ୍ଟ ହେଲା 600 ମାର୍କ। ଯେଉଁ 600 ମାର୍କ ହେଉଛି, ଏବେ ଆମେ ଜାଣିବା ଯେ ମୋର ମାର୍କ ଅଛି 304, ମୋର ଟୋଟାଲ୍ ମାର୍କ ହେଉଛି 600, ମୋର ପରସେଣ୍ଟ କେତେ ହେଉଛି? ତ ଆମେ ପ୍ରଥମେ କ'ଣ କରିବା ନା, ଆମର ଯେତିକି ମାର୍କ ଅଛି, ମୁଁ ଏବେ କହିଲି ମୋ ମାର୍କ ଅଛି 304। ଏବେ କ'ଣ କରିବି? ଇଣ୍ଟୁ 100, ଇଣ୍ଟୁ 100 କରିସାରିଲା ପରେ ଆମର ବାହାରି ପଡ଼ିଲା ଆନ୍ସର୍। ଏବେ କ'ଣ କରିବା ନା, ଏଇ ଯେଉଁ 30400 ଆସିଛି, ୟାକୁ ଆମେ ଏବେ କ'ଣ କରିବା? ଆମର ଫୁଲ୍ ମାର୍କ କେତେ ଅଛି ନା 600 ଅଛି। ସେ 600କୁ ଆମେ ଏଇଥିରେ ଡିଭାଇଡ଼ କରିଦେବା। ଏବେ କ'ଣ କରିବା ନା ଡିଭାଇଡ଼ କରିବା। ଡିଭାଇଡ଼ କରିଦେଲେ କ'ଣ ହେଇଯିବ ନା, ଏବେ ଆମେ କ'ଣ କରିବା, 600, 600 ମାର୍କ ଅଛି। ଏବେ ଆମର ଦେଖନ୍ତୁ ପରସେଣ୍ଟ ବାହାରି ପଡ଼ିଲା 50.6666। ଏ 66ଟା ଏତେ ଧରାଯାଏନି, ଆମେ ଏମିତି କହିପାରିଲେ ଆମର 50% ଅଛି। ଏବେ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ଏବେ ମାର୍କ ମୋର କେତେ ଅଛି ନା 225, 225 ନୁହଁ, 248। ମୋର ମାର୍କ ଅଛି 248, କିନ୍ତୁ ଫୁଲ୍ ସବଜେକ୍ଟର ମାର୍କ ହେଉଛି କେତେ ନା 600। ଏବେ କ'ଣ କରିବା ନା, ମୁଁ ଯେମିତି କହିଥିଲି, ତାକୁ କ'ଣ କରିବା, 100ରେ ଗୁଣନ କରିଦେବା, ଇଣ୍ଟୁ 100। ଏବେ କ'ଣ କରିବା ନା, ଆମର ଟୋଟାଲ୍ ଫୁଲ୍ ମାର୍କ ଅଛି 600, ତେଣୁ ହରଣ 600। ଦେଖନ୍ତୁ, ହେଇଗଲା। ତାହେଲେ ମୋର ପରସେଣ୍ଟ କେତେ? 41.333। ଥ୍ରୀ ଥ୍ରୀଟାକୁ ଧରାଯିବନି, 41.3। ଏବେ ଆରାମସେ ହେଇଗଲା। ଏହିପରି ଭାବରେ ଆପଣ ପରସେଣ୍ଟ ବାହାର କରିପାରିବେ। Please subscribe my channel and like me, support me. Thank you.